ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଦ କଙ୍ଗାରୁ ବିଷୟର କୋଶ୍ଚିନ୍ ଆନ୍ସର୍ କରିବା। ପ୍ରଥମେ ବିଷୟଟା ବୁଝିବା SGP 1ଟା, ତାପରେ SGP 1ର କୋଶ୍ଚିନ୍ ଆନ୍ସର୍ କରିବା। ଆସନ୍ତୁ ଆରମ୍ଭ କରିବା। SGP 1ରେ ପ୍ରଥମେ କ'ଣ ଲେଖା ହେଇଛି ଦେଖିବା। ଲେସନ୍ 6 ଏଇଟା। ଆମେ ପ୍ରଥମେ ପାରାଗ୍ରାଫ ପଢ଼ିବା, ତାପରେ ସେଟାରେ କ'ଣ କ'ଣ ଅଛି ଦେଖିବା। What do we think of when someone talks about Australia? What do we think of when someone talks about Australia? ଯେତେବେଳେ ଜଣେ କେହି ବି ଅଷ୍ଟ୍ରେଲିଆ ବିଷୟରେ କୁହନ୍ତି, ଆମେ କ'ଣ ଭାବୁ? କଙ୍ଗାରୁଜ୍, ଅଫକୋର୍ସ। ଆମକୁ ଯେତେବେଳେ କିଏ ଆମ ଆଗରେ କହେ ଅଷ୍ଟ୍ରେଲିଆ ବିଷୟରେ, ଆମ ମନକୁ କ'ଣ ଆସେ? ଯେ କଙ୍ଗାରୁ ବିଷୟରେ ଆମ ମନକୁ ଆସେ। There is an interesting story about how these animals got their names. ଯେ କଙ୍ଗାରୁ ନାଁ କାହିଁକି କଙ୍ଗାରୁ ପଡ଼ିଲା, ତା ଉପରେ ଗୋଟେ ମଜାଦାର ଗପ ଅଛି। ଇଣ୍ଟରେଷ୍ଟିଂ ମାନେ କ'ଣ? ମଜାଦାର। ଷ୍ଟୋରି ମାନେ ଗପ। ଯେ ଇଣ୍ଟରେଷ୍ଟିଂ ଷ୍ଟୋରି, ଗୋଟେ ମଜାଦାର ଷ୍ଟୋରି ଯେ ସେ ଯେଉଁ ଆନିମଲ୍ ଅଛନ୍ତି, ସେ ଯେଉଁ ପଶୁ କିଏ, କଙ୍ଗାରୁ, କେମିତି ତାର ନାଁ କଙ୍ଗାରୁ ଆସିଲା। ତ ଆମେ ଦେଖିବା। Captain James Cook was a famous 18th century Englishman. ବୁଝିପାରୁଛ? କ୍ୟାପ୍ଟେନ୍ କୁକ୍ ଜଣେ ଅଷ୍ଟାଦଶ ଶତାବ୍ଦୀର ଏକ ବିଖ୍ୟାତ ଇଂରେଜ ଥିଲେ। ହେଲା, ଇଂରେଜ ଲୋକ ସିଏ। ଆଉ when he landed in Australia, he saw a group of strange animals. ଯେତେବେଳେ ସିଏ ଅଷ୍ଟ୍ରେଲିଆରେ ଓହ୍ଲେଇଲେ, ସେତେବେଳେ ଦଳେ ବିଚିତ୍ର ପଶୁଙ୍କୁ ଦେଖିଲେ। ଷ୍ଟ୍ରେଞ୍ଜ ଆନିମଲ୍ ମାନେ ବିଚିତ୍ର, ଷ୍ଟ୍ରେଞ୍ଜ ମାନେ ବିଚିତ୍ର, ଆନିମଲ୍ ମାନେ ପଶୁପକ୍ଷୀ, ଗ୍ରୁପ୍ ମାନେ ଗୋଟାଏ ଦଳ। ଗ୍ରୁପ୍ ମାନେ କ'ଣ? ଗ୍ରୁପ୍ ମାନେ ହେଉଛି ଦଳ। ବୁଝିପାରୁଛ? ଦଳେ ଷ୍ଟ୍ରେଞ୍ଜ ଆନିମଲ୍କୁ ଦେଖିଲେ ଯେତେବେଳେ ସେ ଅଷ୍ଟ୍ରେଲିଆରେ ଓହ୍ଲେଇଲେ। Pointing to one of them, he asked an Australian native what it was called. ତ ସିଏ ଜାଣିନଥିଲେ ଯେ ପଶୁଟା କିଏ, ଆ ନାଁ କ'ଣ, ସିଏ ଆଗରୁ କେବେ ଦେଖିନଥିଲେ। ତ ସିଏ ସେ ପଶୁକୁ ଆଙ୍ଗୁଠି କରିକି ଗୋଟେ ଅଷ୍ଟ୍ରେଲିଆର ଅଧିବାସୀଙ୍କୁ ପଚାରିଲେ, ମାନେ ଅଷ୍ଟ୍ରେଲିଆର ମାନେ ସେଇ ଜାଗାର ଗୋଟେ ଲୋକକୁ ପଚାରିଲେ ଯେ ଏହାକୁ କ'ଣ କୁହାଯାଏ? What it was called, ଯେ ଏହାର ନାଁ କ'ଣ, ଆକୁ କ'ଣ କୁହାଯାଏ? Kangaroo, answered the man, which in his native language means "I don't know." Kangaroo. ତ ସେ ଲୋକଟା କ'ଣ କହିଲା ଯେ ଆ ନାଁ ହେଉଛି କଙ୍ଗାରୁ। ମାନେ ସେଠି ଆକ୍ଚୁଆଲି କଙ୍ଗାରୁ ମାନେ ହେଉଛି ମୁଁ ଜାଣିନି, ହେଲା। କିନ୍ତୁ ସିଏ ତ ଜାଣିନଥିଲେ, ସିଏ ଭାବିଲେ ଯେ ଇଏ କଙ୍ଗାରୁ, ଆ ନାଁ କଙ୍ଗାରୁ ଦେଇଦେଲେ। ହେଲା। ତ କଙ୍ଗାରୁ ବ୍ୟକ୍ତିଟି ଉତ୍ତର ଦେଲା, ଯାହାକି ତାଙ୍କର ସ୍ଥାନୀୟ ଭାଷାରେ ଅର୍ଥ ହେଉଛି ମୁଁ ଜାଣିନି। ତ ସେ ସ୍ଥାନୀୟ ଲୋକଟା କ'ଣ କହିବା କଥା ଯେ ମୁଁ ଜାଣିନି, କିନ୍ତୁ ସିଏ କ'ଣ କହୁଛି ଯେ କଙ୍ଗାରୁ ତା ଭାଷାରେ କହୁଛି। କିନ୍ତୁ ଇଏ କ'ଣ ଭାବିଲେ ଯେ ପଶୁର ନାଁ ହେଉଛି କଙ୍ଗାରୁ। ବୁଝିପାରୁଛ? ନେଟିଭ୍ ମାନେ ହେଉଛି ସ୍ଥାନୀୟ, ନେଟିଭ୍ ମାନେ ହେଉଛି ସ୍ଥାନୀୟ। ବୁଝିପାରୁଛ? ତାପରେ ଦେଖିବା। Kangaroos are marsupials. Marsupials ମାନେ କ'ଣ? ସ୍ତନ୍ୟପାୟୀ ପ୍ରାଣୀ। କ'ଣ ସେଟା? ମାର୍ସୁପିଆଲ୍ସ ମାନେ ସ୍ତନ୍ୟପାୟୀ, ସ୍ତନ୍ୟପାୟୀ। ମୁଁ ଲେଖିପାରୁନି ଆଜି, ଷ୍ଟାଇଲସଟା ନାହିଁ। ହଉ, ଠିକ୍ ଅଛି। Kangaroos are marsupials. Kangaroos are marsupials ମାନେ କଙ୍ଗାରୁ ମାନେ ଥଳିଯୁକ୍ତ ସ୍ତନ୍ୟପାୟୀ ପ୍ରାଣୀ। ବୁଝିପାରୁଛ? ଯାହାର ଅର୍ଥ ଏଇକି ଯେ this means that baby kangaroos are carried by the mother in a pocket of skin. ଯେଉଁ ମା ଥାଏ, ମାଟା ସେ ଛୁଆକୁ କେମିତି ନେଇକି ଯାଏ? ଏଇଠି ଦେଖ, ଇଏ ଜଣେ ମା, ସେ ତା ଛୁଆକୁ ଗୋଟେ ଥଳିରେ ରଖିଛି, ଯେଉଁଟାକି ତା ଲୋୟର ପାର୍ଟ ଅଫ୍ the ବଡ଼ିରେ ଅଛି। କିନ୍ତୁ ସେ ଥଳିଟା କେମିତିଆ ଥଳି? ତା ନିଜର ସ୍କିନ୍, ତା ନିଜ ଚମ ତଳେ ଗୋଟେ ଥଳି ଭଳିଆ ଅଛି, ଯେଉଁଠିକି ସେ ଛୁଆକୁ ରଖେ। ବୁଝିପାରୁଛ? ତ ଥଳିଯୁକ୍ତ ସ୍ତନ୍ୟପାୟୀ ପ୍ରାଣୀର ନାଁ ହେଉଛି କ'ଣ? ମାର୍ସୁପିଆଲ୍ସ।
ତା ମାନେ ହେଉଛି ଯେ ଛୁଆ କଙ୍ଗାରୁମାନେ ମା କଙ୍ଗାରୁଙ୍କ ପେଟ ତଳେ ଥିବା ଥଳିରେ ନବା ଆଣିବା କରାଯାଆନ୍ତି। ସେଇଭଳିଆ ସେ ପ୍ରାଣୀ। Which is on the lower half of the body, ଯାହାକି ସେ ଯେଉଁ ମଦର ମାନେ ମାଆର ଲୋୟର ହାଫ୍ରେ ଥାଏ, ବୁଝିପାରୁଛ? And these babies, when they are born, are each only about 2 centimeters long. ମାନେ ଯେତେବେଳେ ଛୁଆ ଗୁଡ଼ିକ ଜନ୍ମ ନିଅନ୍ତି, ପ୍ରତ୍ୟେକ 2 ସେଣ୍ଟିମିଟରର ଲମ୍ବା ହେଇଥାନ୍ତି, ମାନେ ବହୁତ ଛୋଟ ଛୋଟ ହେଇଥାନ୍ତି ଯେତେବେଳେ ସେ ଜନ୍ମ ନିଅନ୍ତି। ଆଉ ସେ ଥଳି ଭିତରେ ରହିକି ଧୀରେ ଧୀରେ ବଡ଼ ହୁଅନ୍ତି, ବୁଝିପାରୁଛ? ତାପରେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଖିବା। କେତେଟା କୋଶ୍ଚିନ୍ ଅଛି? ଆଠଟା କୋଶ୍ଚିନ୍ ଅଛି। ଗୋଟା ଗୋଟା କରି ଦେଖି ଦେଖି ଯିବା। Which country is famous for kangaroos? ମାନେ କେଉଁ ଦେଶ କଙ୍ଗାରୁ ପାଇଁ ବିଖ୍ୟାତ? କେଉଁ ଦେଶ କଙ୍ଗାରୁ ପାଇଁ ବିଖ୍ୟାତ? Australia is famous for kangaroo. Australia ଦେଶ କଙ୍ଗାରୁ ପାଇଁ ବିଖ୍ୟାତ, ବୁଝିପାରୁଛ? What did Captain James Cook find? Captain James Cook କ'ଣ ଦେଖିଲେ? କ'ଣ ପ୍ରଥମେ ଦେଖିଲେ? When Captain James Cook landed in Australia, he found a group of strange animals. ଯେତେବେଳେ କ୍ୟାପ୍ଟେନ୍ ଜେମ୍ସ କୁକ୍ ଅଷ୍ଟ୍ରେଲିଆରେ ଓହ୍ଲେଇଲେ, ସିଏ ଦଳେ ବିଚିତ୍ର ପ୍ରାଣୀଙ୍କୁ ଦେଖିଲେ, ଯେଉଁଟାକି ସେ ଆଗରୁ କେବେ ଦେଖିନଥିଲେ। What did he want to know? ସେ କ'ଣ ଜାଣିବାକୁ ଚାହୁଁଥିଲେ? He wanted to know about the names of the strange animals he found there. ଯେଉଁ ବିଚିତ୍ର ପଶୁଙ୍କୁ ଦେଖିଲେ, ସିଏ ତାଙ୍କ ନାଁ ଜାଣିବାକୁ ଚାହୁଁଥିଲେ ଯେ ତାଙ୍କ ନାଁଟା କ'ଣ, ସେ ଯେଉଁ ପଶୁଙ୍କ ନାଁଟା କ'ଣ। What did the native answer? ତ ଏ ଯେଉଁ ସ୍ଥାନୀୟ ବାସିନ୍ଦା ଯିଏ ଥିଲେ, ସ୍ଥାନୀୟ ଲୋକ, ସିଏ କ'ଣ ଉତ୍ତର ଦେଲେ? The native of the place answered kangaroo. ତ ଯେଉଁ ସ୍ଥାନୀୟ ଲୋକ ଥିଲେ, ଉତ୍ତର ଦେଲେ କ'ଣ? Kangaroo. What does the word kangaroo means? କଙ୍ଗାରୁର ମାନେ କ'ଣ? କଙ୍ଗାରୁ ଶବ୍ଦର ଅର୍ଥ କ'ଣ? In native language, kangaroo means "I don't know." ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଲୋକଙ୍କ ହିସାବରେ କଙ୍ଗାରୁର ମାନେ ହେଉଛି "I don't know", ମାନେ ମୁଁ ଜାଣି ନାହିଁ। Baby kangaroos are carried by dash. Baby kangaroo are carried by dash. Baby kangaroo ମାନେ ଡ୍ୟାସ୍ ଦ୍ୱାରା ବୁହା ହୁଅନ୍ତି ବା ତାଙ୍କୁ ଯେଉଁ ବୋହିକି ନେବା ଆଣିବା କରାଯାଏ। Baby kangaroos are carried by the mother in a pocket of skin. Baby kangaroo ମାନେ ନବା ଆଣିବା ହୁଅନ୍ତି କାହା ଦ୍ୱାରା? ବାଇ ଦ ମଦର, ମାଙ୍କ ଦ୍ୱାରା, ତାଙ୍କ ନିଜ ଯିଏ ମଦର ଥାଏ ତା ଦ୍ୱାରା। In a pocket of skin, ଗୋଟେ ଚମର ଗୋଟେ ଥଳିରେ ବୁହା ହୁଅନ୍ତି, ହେଲା, ମା ନେଇକି ତାଙ୍କର ଯାଏ। What does the mother use to carry her babies? Mother କ'ଣ ବ୍ୟବହାର କରେ କ୍ୟାରି କରିବା ପାଇଁ? ମା କଙ୍ଗାରୁ ଶିଶୁ କଙ୍ଗାରୁକୁ ବୋହି ନେବାରେ କ'ଣ ବ୍ୟବହାର କରେ? କ'ଣ ବ୍ୟବହାର କରେ? ଗୋଟେ ଚମଡ଼ା ଥଳି। କ'ଣ ବ୍ୟବହାର କରେ? ଚମଡ଼ା ଥଳି, ତା ମା ନିଜର ଚମଡ଼ାର ଥଳି। The mother kangaroo uses her skin pocket to carry her babies. Mother kangaroo ତାର ଚମଡ଼ା ଥଳି ବ୍ୟବହାର କରେ, ଯେଉଁଥିରେ କି ସିଏ ଛୁଆଙ୍କୁ ନେଇକି ଯାଏ, ହେଲା। Where is the skin pocket on her body? ଏ ଯେଉଁ ସ୍କିନ୍ ପକେଟଟା କେଉଁଠି ଅଛି? ସ୍କିନ୍ ପକେଟଟା ମା ଦେହରେ କେଉଁଠି ଅଛି? The skin pocket is on the lower half of her body. ତ ଏଇ ଯେଉଁ ସ୍କିନ୍ ପକେଟ୍ ଅଛି, ଚମଡ଼ା ଥଳିଟା ଅଛି, ସେ କେଉଁଠି ଅଛି? Lower half of the body, ମାନେ ତାର ତଳ ପାର୍ଟ, ତାର ଯେଉଁ ବଡ଼ିଟା, ଏଇଟା ଧର ବଡ଼ିଟା, ବଡ଼ିର ତଳ ପାର୍ଟରେ କ'ଣ ଅଛି? ପେଟ ପାଖରେ ପାଖାପାଖି ସେ ଯେଉଁ ଛୁଆକୁ ରଖିବା ପାଇଁ ଗୋଟେ ଥଳି ଅଛି, ବୁଝିପାରୁଛ? ଏଠି ଆମର SGP 1 ସରିଲା। ଆ ପର ଭିଡ଼ିଓରେ ଆମେ SGP 2 ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.